Hello to all, welcome to our YouTube channel Behera ସ୍ମାର୍ଟକୁ। ଆଜି ଆମେ ପୋଷଣର ସେକେଣ୍ଡ ପାର୍ଟ ପଢ଼ୁଛେ। ସେକେଣ୍ଡ ପାର୍ଟରେ ଅଛି ପୋଷଣର ପ୍ରକାର ଭେଦ ପଢ଼ିବା ପିଲାମାନେ। ତ ଦେଖ, ପୋଷଣର ପ୍ରକାର ଭେଦ, ଆମେ ପୋଷଣକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ତ ପ୍ରଥମେ ଦେଖିବା ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ। ତ ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତାହାକୁ ସ୍ୱଭୋଜୀ ପୋଷଣ କୁହାଯାଏ ପିଲାମାନେ। ଆଉ ଯେଉଁ ଜୀବ ବା ପ୍ରାଣୀ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନକରି ଅନ୍ୟ ଉପରେ ନିର୍ଭରଶୀଳ ହୁଏ, ତାକୁ ପରଭୋଜୀ ପୋଷଣ କୁହାଯାଏ। ମେନଲି ଏକ୍ଜାମ୍ପଲ୍ ସ୍ୱଭୋଜୀ ପୋଷଣର ଆମର ରହୁଛନ୍ତି ଉଦ୍ଭିଦ, ଆଉ ପରଭୋଜୀ ପୋଷଣରେ ଯେ ସବୁ ପ୍ରାଣୀ। ଦେଖ ପିଲାମାନେ, ଉଦ୍ଭିଦ କ'ଣ କରୁଛି ନା ଉଦ୍ଭିଦର ପତ୍ରରେ କ୍ଲୋରୋପ୍ଲାଷ୍ଟ ଥାଏ ଓ କ୍ଲୋରୋପ୍ଲାଷ୍ଟ କ'ଣ କରେ? ସନଲାଇଟ୍ ଆବଜର୍ଭ କରେ ଏବଂ କ୍ଲୋରୋପ୍ଲାଷ୍ଟରେ ସନଲାଇଟ୍ ଯେତେବେଳେ ଆବଜର୍ଭ ହେଉଛି, ତାପରେ ସେଠି ଗୋଟେ ଫଟୋସିନ୍ଥେସିସ୍ ପ୍ରୋସେସ୍ଟି ପ୍ରୋସିଡ଼ ହେଉଛି। ତ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ କ'ଣ ହୁଏ? ବୃକ୍ଷ ପାଇଁ କ'ଣ ହୁଏ? ଫୁଡ଼୍ ମାନେ ଖାଦ୍ୟ ତିଆରି ହୁଏ। ତ ବୃକ୍ଷ ନିଜେ ହିଁ ଖାଦ୍ୟ ପ୍ରସ୍ତୁତ କରୁଛି ଆଉ କାହା ଉପରେ ମଧ୍ୟ ଡିପେଣ୍ଡ ରହୁନି। ଆଉ ଜଳ, ଖଣିଜ ପଦାର୍ଥ ସବୁ ତା ଚେର ମାଧ୍ୟମରେ ସେ ମାଟି ତଳୁ ଗ୍ରହଣ କରୁଛି। ତ ବୃକ୍ଷ ଗୋଟିଏ ସ୍ୱଭୋଜୀ ପୋଷଣ, ବୃକ୍ଷ ସ୍ୱଭୋଜୀ ପୋଷଣ କରେ, ତ ସେ କାହାରି ଉପରେ ନିର୍ଭରଶୀଳ ହୁଏନି। କିନ୍ତୁ ପରଭୋଜୀ ପୋଷଣରେ ଆମର ଯେତିକି ସବୁ ପ୍ରାଣୀ ଯାଉଛନ୍ତି, ସେମାନେ ଉଦ୍ଭିଦ ଉପରେ ସଦାସର୍ବଦା ନିର୍ଭରଶୀଳ ରହିଥାନ୍ତି। ତ ପ୍ରାଣୀମାନେ ହେଲେ ପରଭୋଜୀ ପୋଷଣ। ତ ପରଭୋଜୀ ପୋଷଣ କେତେ ପ୍ରକାର ନା ଚାରି ପ୍ରକାର। କ'ଣ କ'ଣ? ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଆଉ ସହଜୀବୀୟ ପୋଷଣ। ତ ଦେଖିବା ପ୍ରଥମେ ଆମର ପ୍ରାଣୀ ସମ ପୋଷଣ କାହାକୁ କୁହାଯାଇଛି। ଦେଖ, ପ୍ରାଣୀ ସମ ପୋଷଣରେ ଏକ୍ଜାମ୍ପଲ୍ ଆସୁଛି ଆମର ବିରାଡ଼ି ଆଉ କୁକୁରର। ତ ପିଲାମାନେ, ବିରାଡ଼ି କୁକୁର କ'ଣ କରନ୍ତି? ଏଇଭଳିଆ ଜୀବମାନେ କ'ଣ କରନ୍ତି ନା ଖାଦ୍ୟକୁ ଆଂଶିକ କିମ୍ବା ପୂର୍ଣ୍ଣ ଭାବରେ ଖାଇସାରିଲା ପରେ ସେ ଖାଦ୍ୟ ଭିତରେ ଯାଇ ସରଳୀକୃତ ହେଉଛି ଏବଂ ସେଥିରୁ ଶକ୍ତି ବାହାରୁଛି। ସେଇ ଶକ୍ତି ଗୁଡ଼ିକ କ'ଣ ହେଉଛି ନା ସେ ଶରୀରର କାର୍ଯ୍ୟ ସମ୍ପାଦନ କରିବାରେ ସାହାଯ୍ୟ ହେଉଛି ଏବଂ ଶରୀର ଗଠନରେ ମଧ୍ୟ ସାହାଯ୍ୟ କରୁଛି। ତ ତାକୁ କ'ଣ କୁହନ୍ତି? ପ୍ରାଣୀ ସମ ପୋଷଣ କୁହାଯାଏ। ତାପରେ ମୃତୋପଜୀବୀୟ ପୋଷଣ, ମୃତ ଉଦ୍ଭିଦ ବା ପ୍ରାଣୀ ଠାରୁ ଖାଦ୍ୟ ଗ୍ରହଣ କରନ୍ତି। ମାନେ କ'ଣ ପିଲାମାନେ? ଦେଖ, କିଛି ପ୍ରାଣୀ ବା ଉଦ୍ଭିଦ ପଚି ଯାଇଥିବ, ସଢ଼ି ଯାଇଥିବ, ହଁ, କି ମରିଯାଇଥିବେ। ତ ଏହି ଖାଦ୍ୟକୁ ଯେଉଁ ପ୍ରାଣୀ ବା ଉଦ୍ଭିଦ ଗ୍ରହଣ କରେ, ତାକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଦେଖ, ଛତୁ ଦେଖିଥିବ। ଛତୁ କ'ଣ କରେ? ତ ଛତୁ କ'ଣ କରେ? ସେ ଯେସବୁ ପଚାସଢ଼ା ଜିନିଷ ଉପରେ ହିଁ ଉଠେ। ପାଳ ଛତୁ, ପାଳ ପଚିଗଲା ପରେ ପାଳ ଛତୁ ସେଠି ହୁଏ। କାଠ ଛତୁ, କାଠ ଗଛ ମରିଗଲା ପରେ କାଠ ଗଣ୍ଡିରେ କାଠ ଛତୁ ହୁଏ। ତ ପିଲାମାନେ, କ'ଣ କରେ? ଯେତିକି ସବୁ ଆମର ମୃତୋପଜୀବୀୟ ପୋଷଣ କରନ୍ତି, ସେ ଜୀବ ବା ବୃକ୍ଷ ବା ଫଙ୍ଗସ୍ ଯାହା ବି ହେଉ, ସେମାନେ କ'ଣ କରନ୍ତି ନା ସେମାନେ ଡାଇରେକ୍ଟ କଠିନ ଖାଦ୍ୟ ଗ୍ରହଣ କରିପାରନ୍ତିନି। ସେମାନେ କ'ଣ କରନ୍ତି? ଗୋଟିଏ ପାଚକ ରସ କ୍ଷରଣ କରନ୍ତି। ତ ପାଚକ ରସ କ୍ଷରଣ କଲା ପରେ ସେମାନେ ଶରୀର ବାହାରେ କ'ଣ କରନ୍ତି ନା ଯେଉଁ କଠିନ ଖାଦ୍ୟ ଥିବ, ସେ କଠିନ ଖାଦ୍ୟକୁ ସରଳୀକୃତ କରନ୍ତି। କାହା ଦ୍ୱାରା ନା ପାଚନ ରସ ଦ୍ୱାରା। ପାଚନ ରସ ଦ୍ୱାରା ସେମାନେ ସରଳୀକୃତ କଲା ପରେ କଠିନ ଖାଦ୍ୟକୁ ସେମାନେ ଯାଇକି ତାକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ତ ପିଲାମାନେ, ଏକ୍ଜାମ୍ପଲ୍ ହେଲା ଇଷ୍ଟ ଛତୁ। ଛତୁର ଏକ୍ଜାମ୍ପଲ୍ ମୁଁ ଦେଇଛି। ନେକ୍ସଟ ଦେଖିବା ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ମାନେ ଆମର ଏକ୍ଜାମ୍ପଲ୍ ହେଉଛି ଉକୁଣି, ନିର୍ମୂଳି, ମଲାଙ୍ଗ। ଯେଉଁ ଜୀବମାନେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଭିତରେ ଓ ବାହାରେ ରହି ଖାଦ୍ୟ ଗ୍ରହଣ କରନ୍ତି ଆଉ ସରଳୀକୃତ ଖାଦ୍ୟ ଗ୍ରହଣ କରନ୍ତି। ତ କ'ଣ ବୁଝିଲେ? ପ୍ରାଣୀ ବା ଉଦ୍ଭିଦ ଯେଉଁମାନେ କି ଅନ୍ୟର ଶରୀରରେ, ଅନ୍ୟର ଶରୀର ଭିତରେ ବା ବାହାରେ ରହି, ହଁ, ସେହି ପ୍ରାଣୀଠାରୁ ଖାଦ୍ୟ ଗ୍ରହଣ କରନ୍ତି, ତାଙ୍କୁ କୁହାଯାଏ ପରଜୀବୀୟ ପୋଷଣ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି। ତୁମେ ବୃକ୍ଷ ଗୁଡ଼ିକରେ ଗୋଟେ ଗୋଟେ ହଳଦିଆ କଲର୍ ଗୋଟେ ଲତା ମାଡ଼ିଥିବାର ଦେଖିବ, ଯେଉଁଟାକି ନିର୍ମୂଳି କୁହନ୍ତି। ତ ପିଲାମାନେ, ନିର୍ମୂଳି କ'ଣ କରେ? ନିର୍ମୂଳିର କୌଣସି ମୂଳ ନାହିଁ, ସେ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ତ ସେ କ'ଣ କରେ ନା କୌଣସି ଗଛ ଉପରେ ସେ ମାଡ଼ିଯାଏ।
ଆଉ ସେ ଗଛର ଖାଦ୍ୟକୁ ସେ ଗ୍ରହଣ କରେ ଆଉ ସେ ସରଳୀକୃତ ଖାଦ୍ୟ ଗ୍ରହଣ କରେ। ସେ କଠିନ ଖାଦ୍ୟକୁ ସରଳୀକୃତ କରିପାରେନି, ସେ ଅନ୍ୟର ସରଳୀକୃତ ଖାଦ୍ୟକୁ ଗ୍ରହଣ କରେ। ଏକ୍ଜାମ୍ପଲ୍ ହେଲା ନିର୍ମୂଳି, ମଲାଙ୍ଗ, ଉକୁଣି। ଉକୁଣି ଆମର କ'ଣ ରହୁଛି? ଶରୀର ବାହାରେ ରହୁଛି। ପିଲାମାନେ, ମଣିଷମାନଙ୍କର ମୁଣ୍ଡରେ ଉକୁଣି ଥାଏ ଏବଂ ମଣିଷମାନଙ୍କର ରକ୍ତ ସେ ପିଇଥାଏ। ମାନେ ରକ୍ତ ହେଲା ଗୋଟିଏ ସରଳୀକୃତ ଖାଦ୍ୟ, ତ ଉକୁଣି ଖାଦ୍ୟ ଗ୍ରହଣ କଲା। ତ ନେକ୍ସଟ ଦେଖିବା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣ ହେଲା ପିଲାମାନେ? ନା ସେମାନେ ଦୁଇ ଜଣ, ଦୁଇଟି ଭିନ୍ନ ଭିନ୍ନ ଜାତିର ପ୍ରାଣୀ ଏକାଠି ବସବାସ କରିବାକୁ କ'ଣ କହନ୍ତି? ସହଜୀବୀୟ ପୋଷଣ। ତ ଭିନ୍ନ ଭିନ୍ନ ଜାତି ଏକାଠି କ'ଣ ପାଇଁ ବସବାସ କରିବେ? ନା ଜଣେ ଅନ୍ୟ ଜଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଏହି ପୋଷଣଟା, ସହଜୀବୀୟ ପୋଷଣଟି ହୁଏ। ତ ଏକ୍ଜାମ୍ପଲ୍ କ'ଣ ନେବା? ନା ପ୍ରାଣୀ ଉଦ୍ଭିଦ ହୋଇପାରିବେ, ଉଦ୍ଭିଦ ଜୀବାଣୁ ହୋଇପାରିବେ, ଜୀବାଣୁ ପ୍ରାଣୀ ହୋଇପାରିବେ। ତ ପିଲାମାନେ ଦେଖ, ଆମେ ଦୁଇଟା ସାଙ୍ଗ ଅଛୁ, ଗୋଟେ ଏ ଅଛି ଆଉ ଗୋଟେ ବି ଅଛି। ତ ଏ କ'ଣ ଜାଣିଛି? ଭାତ ରାନ୍ଧି ଜାଣିଛି, କିନ୍ତୁ ବି ଆଉ ଭାତ ରାନ୍ଧି ଜାଣିନି, ସେ ଡାଲି ଫାଲି ସବୁ ରାନ୍ଧି ଜାଣିଛି। ତ ଏ ନିର୍ଭର ରହିବ ବି ପାଖରେ, ବି ନିର୍ଭର ରହିବ ଏ ପାଖରେ। ତ ଏଇ ବଣ୍ଡିଙ୍ଗଟାକୁ ଆମ କ'ଣ କହନ୍ତି? ସହଜୀବୀୟ ପୋଷଣ। ଆଉ ଗୋଟେ ଏକ୍ଜାମ୍ପଲ୍, ଆମ ଶରୀର ଭିତରର ଏକ୍ଜାମ୍ପଲ୍ ନେବା କ'ଣ? ଇ କୋଲାଇ। ଇ କୋଲାଇ ବ୍ୟାକ୍ଟେରିଆଟି ଆମ ଶରୀର ଭିତରେ ଥାଏ ଓ ସେ କ'ଣ କରେ? B12 vitamin ପ୍ରସ୍ତୁତ କରେ। ତା ବଦଳରେ ସେ ଆମ ଶରୀରରୁ ସରଳୀକୃତ ଖାଦ୍ୟ ଗ୍ରହଣ କରେ। କ'ଣ ହେଲା ନା ଇ କୋଲାଇ ଆମକୁ B12 vitamin ଦେଲା ଆଉ ଆମ ଶରୀରରୁ ସରଳୀକୃତ ଖାଦ୍ୟ ଗ୍ରହଣ କଲା। ତ ଆମେ ତାକୁ ସାହାଯ୍ୟ କଲେ, ସେ ଆମକୁ ସାହାଯ୍ୟ କରୁଛି। ତ ଏଇଭଳି ଭାବରେ ଆମର ପୋଷଣର ପ୍ରକାର ଭେଦ ସରିଗଲା ପିଲାମାନେ। Thank you for watching our video.